30 ଜିଲ୍ଲା 30 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। 30 ଜିଲ୍ଲା 30 ଖବରରେ ଆମର 30ଟି ଜିଲ୍ଲାର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ଏ ରିପୋର୍ଟର ମାନେ ଆପଣଙ୍କୁ ଅନେକ ଗୁଡ଼ିଏ ତଥ୍ୟ ଦେବେ, ଗ୍ରାଉଣ୍ଡ ଜିରୋରୁ ଏ ତଥ୍ୟ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା 30 ଜିଲ୍ଲା 30 ରିପୋର୍ଟର।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତରେ ମନରେଗା ଯୋଜନାରେ ହୋଇଥିବା ଦୁର୍ନୀତି ପ୍ରତିବାଦରେ ଗତ 5 ଦିନ ଧରି ଚାଲିଛି ଆମରଣ ଅନଶନ। ସ୍ଥାନୀୟ ପଞ୍ଚାୟତର ସମିତି ସଭ୍ୟ ଭୁବନାନନ୍ଦ ସାମଲଙ୍କ ନେତୃତ୍ୱରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଚାଲିଛି 5 ଦିନ ଧରି ଅନଶନ। ଆଜି ସେହି ଅନଶନକୁ ସମର୍ଥନ ଜଣାଇ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଥିଲା ରାସ୍ତାରୋକ। ପଞ୍ଚାୟତ ଲୋକେ ଏଭଳି ଦୁର୍ନୀତିର ପ୍ରତିବାଦ କରି ଘଟଣାର ନିରପେକ୍ଷ ତଦନ୍ତ କରିବା ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରି ରାସ୍ତାରୋକ କରିଥିଲେ। ଖବର ପାଇ ଯାଜପୁର ପିଡି ଡିଆରଡି ଅଫିସର ଏପିଡି ଏବଂ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ତେବେ ଭୁବନାନନ୍ଦ ସାମଲ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ପରେ କେବଳ ରାସ୍ତାରୋକ ହଟିଥିଲା, କିନ୍ତୁ ନିଜେ ଭୁବନାନନ୍ଦ ସାମଲ ଆମରଣରେ ଏବେ ବି ବସିଛନ୍ତି। ତାଙ୍କର ଯୁକ୍ତି ହେଉଛି, ଯେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଲିଖିତ ପ୍ରତିଶ୍ରୁତି ଦେଇନାହିଁ ତଦନ୍ତ ପାଇଁ, ସେ ପର୍ଯ୍ୟନ୍ତ ଏଭଳି ଆମରଣ ଜାରି ରହିବ। ପଞ୍ଚାୟତରେ ପ୍ରକୃତ ହିତାଧିକାରୀମାନଙ୍କୁ ଜବ୍ କାର୍ଡ ତାଲିକାରୁ ବାଦ୍ ଦିଆଯାଇ ମେସିନ୍ ସାହାଯ୍ୟରେ କାମ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଇଥିବାର ଅଭିଯୋଗ ଆସିଛି। ତେବେ ଏହି ଘଟଣାର ନିରପେକ୍ଷ ତଦନ୍ତ ଦାବି କରି ସେ ନିଜେ 5 ଦିନ ଧରି ଆମରଣ ଅନଶନରେ ବସିଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ, ସେ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଶ୍ରୀ ସାମଲ ଚେତାବନୀ ଦେଇଛନ୍ତି।
ସାରା ରାଜ୍ୟରେ ବହୁ ଦିନ ଧରି ଲକଡାଉନ ସଟଡାଉନ ଜାରି ରହିଥିଲା, ଯାହାଫଳରେ କି ଅନେକ ଦୋକାନୀମାନେ ନିଜ ଦୋକାନ ଖୋଲିବାରେ ଅସମର୍ଥ ହେଉଥିଲେ। ଯାହାଦ୍ୱାରା ଏବେ ମାଲକାନଗିରି ସହ ଅନ୍ୟାନ୍ୟ ରାଜ୍ୟଗୁଡ଼ିକ ଜିଲ୍ଲାଗୁଡ଼ିକରେ ମଧ୍ୟ କରୋନା ଯଥାସମ୍ଭବ କମ୍ ହେବାରୁ ରାଜ୍ୟ ସରକାରଙ୍କ ଦ୍ୱାରା ସାରା ଓଡ଼ିଶାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଯାହାଦ୍ୱାରା କି ମାଲକାନଗିରି ଜିଲ୍ଲାରେ ମଧ୍ୟ ଏହି ଦୁଇଟି ଭାଗ ବିଭକ୍ତ ଥିବା ଯୋଗୁଁ ମାଲକାନଗିରି ଜିଲ୍ଲାରେ ଅନେକ ଦୋକାନ ବଜାର ଖୋଲା ଦେଖା ମିଳୁଛି। ଯାହାଦ୍ୱାରା କି ଅନେକ ଦୋକାନ ବଜାର ବନ୍ଦ ଥିବା ଯୋଗୁଁ ଦୋକାନୀବାଲାମାନେ ବା ସେହି ଦୋକାନ ମାଲିକମାନେ ଅନେକ ସମସ୍ୟାରେ ଥିଲେ ଏବଂ ଏବେ ଦୋକାନ ଖୋଲିବା ଯୋଗୁଁ କିଛିଟା ଆଶ୍ୱସ୍ତି ଲାଭ କରିଛନ୍ତି।
କଟକ ଜିଲ୍ଲା ସାଲେପୁରର ଲକ୍ଷ୍ମୀନାରାୟଣପୁର ଗାଁର ରବୀନ୍ଦ୍ର ସାହୁଙ୍କ କୋଭିଡ଼ରେ ମୃତ୍ୟୁ ଘଟିବା ପରେ ଏବେ ତାଙ୍କ ପରିବାର ବେସାହାରା ହୋଇଯାଇଛି। ରବୀନ୍ଦ୍ର ପେଶାରେ ଜଣେ ଅଟୋ ଡ୍ରାଇଭର। ଅଟୋ ଚଳାଇ 5 ପ୍ରାଣୀ କୁଟୁମ୍ବ ପୋଷୁଥିଲେ। ଏବେ ରବୀନ୍ଦ୍ରଙ୍କ ମୃତ୍ୟୁ ପରେ ତାଙ୍କର ବୃଦ୍ଧ ବାପା ମା ଏବଂ 5 ବର୍ଷର ପୁଅ ଏବଂ ସ୍ତ୍ରୀ ପୁରା ବେସାହାରା ହୋଇପଡ଼ିଛନ୍ତି। ଜମି ବୋଲି ଗୁଣ୍ଠେ ନାହିଁ, କିନ୍ତୁ ଏବେ ସେମାନେ ଚଳିବେ କେମିତି ସେ ନେଇ ପୁରା ପରିବାର ଏବେ ଚିନ୍ତାରେ। ଏଭଳି ଅସମୟରେ ରବୀନ୍ଦ୍ର ସାହୁଙ୍କ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଗ୍ରାମବାସୀ ପ୍ରଶାସନ କତିରେ ନିବେଦନ କରିଛନ୍ତି। ସରକାର ତୁରନ୍ତ ଏହି ରବୀନ୍ଦ୍ର ସାହୁଙ୍କ ପରିବାରକୁ ସହାୟତା ଯୋଗାଇ ଦେଲେ ନିଶ୍ଚିତ ଭାବେ ଏହି ପରିବାରଟି ଏହି ଦୁଃଖ ଭିତରୁ ରାହା ପାଇପାରନ୍ତା।
ଭଣ୍ଡାରୀପୋଖରୀ ବ୍ଲକରେ ଥମୁନି ବାଲି ବିବାଦ। ବାଲିଘାଟ ନିଲାମକୁ ନେଇ ଲାଗିଛି ବର୍ତ୍ତମାନ ତୁମୁଳ କାଣ୍ଡ। ଉଭୟ ବିଜେପି ଓ କଂଗ୍ରେସ ଏ ବାଲିଘାଟ ନିଲାମକୁ ନେଇ ଓହ୍ଲାଇଛନ୍ତି ରାଜରାସ୍ତାକୁ। ବିଭିନ୍ନ ସମୟରେ ଏ ବାଲିଘାଟ ନିଲାମକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଆସିଛି ଭଣ୍ଡାରୀପୋଖରୀ ବ୍ଲକ। କେଉଁଠି ବାଲି ମାଫିଆଙ୍କ ସହିତ ସ୍ଥାନୀୟ ପ୍ରଶାସନ ମଧୁଚନ୍ଦ୍ରିକା କଥା କୁହନ୍ତୁ, ଅନ୍ୟପଟେ ଦିନ ଦ୍ୱିପହରେ ବେଧଡ଼କରେ ବାଲି ମାଫିଆ ଚଲାଇଛନ୍ତି ବାଲି ଚୋରି। ତ ତାକୁ ନେଇ ଭଣ୍ଡାରୀପୋଖରୀ ବ୍ଲକ ଆଖୁଆପଦା ଜଗନ୍ନାଥ ପ୍ରସାଦ ନିକଟରେ ଏକ ବାଲିଘାଟ ନିଲାମକୁ ନେଇ ଏବେ ଚାଲିଛି। ଉଭୟ କଂଗ୍ରେସ କଥା କୁହନ୍ତୁ ବା ବିଜେପି କଥା କୁହନ୍ତୁ, ଏମାନେ ବର୍ତ୍ତମାନ ଏ ବାଲିଘାଟକୁ ବିରୋଧ କରି ବର୍ତ୍ତମାନ ଧାରଣାରେ ବସିଛନ୍ତି ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ପାଖରେ। ଅନ୍ୟପଟେ ଯଦି ଦେଖିବା, ଏ ବାଲିଘାଟ ନେଇ ଭଣ୍ଡାରୀପୋଖରୀରେ ବିଭିନ୍ନ ସମୟରେ ବିବାଦ ଲାଗି ରହିଥାଏ। ଏଇ ଘଟଣା ବାଲି ଘଟଣା ଏଥିରେ ବି ସୀମିତ ନାହିଁ। ବାଲି ଘଟଣା, ଏଇ ଯେଉଁ ବାଲି ଚାଲାଣ ଘଟଣାକୁ ନେଇ ଭଣ୍ଡାରୀପୋଖରୀର ପୂର୍ବତନ ଆଇଆଇସି ମଧ୍ୟ ସସ୍ପେଣ୍ଡ ଭଳି ପଦକ୍ଷେପ ତାଙ୍କ ଉପରେ ନିଆଯାଇଛି। ଅନ୍ୟପଟରେ ଯଦି ଦେଖିବା, ଯେହେତୁ ବୈତରଣୀ ନଦୀରେ ପର୍ଯ୍ୟାପ୍ତ ପରିମାଣରେ ଆଖୁଆପଦାଠାରେ ବାଲି ଥିବାରୁ ବାଲି ମାଫିଆଙ୍କର ନଜର ସେ ବାଲି ଉପରେ ରହୁଛି। ଫଳରେ ବର୍ତ୍ତମାନ ଯେଉଁ ନଦୀ କୂଳରୁ ବାଲି ଖନନ କରାଯାଉଛି, ନିଶ୍ଚିତ ଭାବରେ ଯେଉଁ ବନ୍ୟା ଆସିଲେ ଆଖପାଖ ଯେଉଁ ପାଖାପାଖି 15ଟି ପଞ୍ଚାୟତ ରହିଲା, ନିଶ୍ଚିତ ତା ପ୍ରତି ବିପଦ ଆସିବ। ତ ତାକୁ ନେଇ କଂଗ୍ରେସ ଓ ବିଜେପି ରାଜରାସ୍ତାକୁ ଓହ୍ଲାଇ ଏ ବାଲି ନିଲାମକୁ ସମ୍ପୂର୍ଣ୍ଣ ବିରୋଧ କରୁଛି। ଏବେ ଦେଖିବାକୁ ବାକି ରହିଲା ଏ ବାଲି ନିଲାମ ବନ୍ଦ ହେଉଛି ନା ବାଲି ମାଫିଆଙ୍କର ରାଜ ବଢ଼ୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର।
ସୁବର୍ଣ୍ଣପୁର ଜିଲ୍ଲା ବିଜେପି ପକ୍ଷରୁ ଚାଷୀମାନଙ୍କ ସମସ୍ୟା ନେଇ ଗତ 2 ଦିନ ହେଲା ଆନ୍ଦୋଳନ କରାଯାଉଛି। ଗତକାଲି ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଓ ଚେରୁପାଲିଠାରେ 2 ଘଣ୍ଟା ପାଇଁ ରାସ୍ତାରୋକ କରିଥିଲେ ବିଜେପି କର୍ମୀମାନେ। ଆଉ ଆଜି ଜିଲ୍ଲା ସଦର ମହକୁମା ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଚଳିତ ବର୍ଷ ରବି ଋତୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ଦିନଠୁ ସୁବର୍ଣ୍ଣପୁର ଜିଲ୍ଲାରେ ଲାଗି ରହିଛି ଅବ୍ୟବସ୍ଥା। ମଣ୍ଡିଗୁଡ଼ିକରେ ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ପଡ଼ି ରହିଥିବା ବେଳେ ଚାଷୀମାନଙ୍କ ପାଖରେ ମଧ୍ୟ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଚଳିତ ବର୍ଷ ରବି ଋତୁରେ ଚାଷୀ ତାର ଧାନ ବିକ୍ରି କରିପାରିନାହିଁ। ଟୋକେନ୍ ସମସ୍ୟା ଏଇଠି ରହିଛି। ଟୋକେନ୍ ଯାହାର ଅଛି ସେ ବି ଧାନ ବିକି ପାରୁନଥିବା ବେଳେ ଅନେକ ଚାଷୀଙ୍କ ପାଖକୁ ବର୍ତ୍ତମାନ ପର୍ଯ୍ୟନ୍ତ ଟୋକେନ୍ ଆସିପାରିନାହିଁ। ଏସବୁ ସମସ୍ୟା ନେଇ ଚାଷୀମାନେ ବାରମ୍ବାର ଆନ୍ଦୋଳନ କରିଛନ୍ତି, ରାସ୍ତାରୋକ କରିଛନ୍ତି, ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଅଭିଯୋଗ ବି ଦେଇଛନ୍ତି, ହେଲେ ଚାଷୀମାନଙ୍କ ସମସ୍ୟା ସମାଧାନ ହୋଇପାରୁନି। ସେପଟେ ରାଜ୍ୟ ସରକାର ଧାନ କିଣାକୁ ବନ୍ଦ କରିଦେଇଛନ୍ତି। ଏଭଳି ସ୍ଥଳେ ଚାଷୀମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ବିଜେପି ଏହାକୁ ନେଇ ଆନ୍ଦୋଳନ ଜୋର କରିଛି। ସାରା ରାଜ୍ୟରେ ବିଜେପି ବାଲା ଏହି ଆନ୍ଦୋଳନ କରୁଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଆନ୍ଦୋଳନ ଜୋର ଧରିଛି। ଆଗାମୀ ଦିନରେ ଚାଷୀମାନଙ୍କ ସମସ୍ୟା ସମାଧାନ ନହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ବିଜେପି କର୍ମୀମାନେ କହିଛନ୍ତି।
ଭୋଗରାଇ ବ୍ଲକ ନିମାତପୁର ପଞ୍ଚାୟତର ନବଜ୍ୟୋତି ଯୁବକ ସଂଘ ଏବଂ ଭୋଗରାଇ ପ୍ରେସ୍ କ୍ଲବ ଆନୁକୂଲ୍ୟରେ ନିମାତପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏବେ ଚାଲିଛି ସଫେଇ କାର୍ଯ୍ୟକ୍ରମ। 3 ଏକର ପରିମିତ ଏହି ହସ୍ପିଟାଲ ପରିସର ବହୁ ଅନାବନା ଗଛ ଏବଂ ବହୁ ଅପରିଷ୍କାର ଅଳିଆରେ ଭରପୁର ଥିଲା। ଏବେ ଗାଁବାସୀ, ପୂର୍ବତନ ସରପଞ୍ଚ, ବର୍ତ୍ତମାନର ସରପଞ୍ଚଙ୍କ ପ୍ରତିନିଧିଙ୍କ ସହଯୋଗରେ ସାମ୍ବାଦିକ ଦିଲ୍ଲୀପ ଦାସଙ୍କର ପ୍ରଚେଷ୍ଟାରେ ଚାଲିଛି ମେଗା ସଫାଇ। 7 ଦିନ ଧରି ଏ ସଫେଇ କାର୍ଯ୍ୟ ପରେ ଏବେ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ସହିତ ସାଧାରଣ ଗଛ ଏ ପରିସରରେ ଲଗାଯାଉଛି। ଆଗାମୀ ଦିନରେ ଏ ପରିସରରେ ଥିବା 1 ଏକର ପରିମିତ ଦଳ ପୋଖରୀର ପୁନରୁଦ୍ଧାର କରାଯିବ ଏବଂ ହସ୍ପିଟାଲକୁ ଏକ ମଡେଲ ହସ୍ପିଟାଲରେ ପରିଣତ କରିବା ପାଇଁ ସ୍ଥାନୀୟ ସ୍ୱେଚ୍ଛାସେବୀ ଏବଂ ଯୁବକ ସଂଘ ତଥା ଗ୍ରାମବାସୀମାନେ ଶପଥ ନେଇଛନ୍ତି।
ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର। ଆମ ରିପୋର୍ଟର ମାନେ ଆପଣଙ୍କୁ ତଥ୍ୟ ଦେଉଥିଲେ କିଭଳି ଭାବରେ 30ଟି ଜିଲ୍ଲାରେ କ'ଣ ରହିଛି ସମସ୍ୟା ଏବଂ ଏ ସମସ୍ୟାକୁ ଆଗାମୀ ଦିନରେ କେମିତି କରାଯିବ ସମାଧାନ। ସମୟ ସରିଛି, 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।